ପନ୍ତଙ୍କୁ ଅଧିନାୟକ ପଦରୁ ହଟାଇବ କି ଲକ୍ଷ୍ନୌ? ଗୋଏଙ୍କା ଖୋଜିଲେଣି ନୂଆ କ୍ୟାପଟେନ୍। ଟିମ୍ ଡାଇରେକ୍ଟରଙ୍କ ସଙ୍କେତ ପରେ ବଢ଼ିଲା ସସପେନ୍ସ। ଭାରତୀୟ cricketer star wicket keeper batter Rishabh ପନ୍ତଙ୍କ ପାଇଁ ଆଇପିଏଲ୍ 2026 ଏକ କଳା ଅଧ୍ୟାୟ ଭଳି ପ୍ରମାଣିତ ହୋଇଛି। ପଡ଼ିଆରେ ନା ତାଙ୍କ ବ୍ୟାଟ୍ ଚାଲିଲା, ନା ତାଙ୍କ ଅଧିନାୟକତ୍ୱର କିଛି ଚମତ୍କାର ଦେଖିବାକୁ ମିଳିଲା। ପରିସ୍ଥିତି ଏପରି ହୋଇଛି ଯେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବେ ପନ୍ତଙ୍କ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପରାଜୟ ସହ ଲକ୍ଷ୍ନୌ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହି ନିଜର ଅଭିଯାନ ଶେଷ କରିଛି। ଏହି ବିପର୍ଯ୍ୟୟ ପରେ ଟିମ୍ର director of cricket Tom Moody ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ମୁଡି କହିଛନ୍ତି, ଆମେ ଏହି ସିଜନର ପ୍ରଦର୍ଶନକୁ ନେଇ ଶାନ୍ତ ମନରେ ସମୀକ୍ଷା କରିବୁ। ଆମେ ଆମର ଯୋଗ୍ୟତା ଅନୁଯାୟୀ ପ୍ରଦର୍ଶନ କରିପାରିଲୁ ନାହିଁ। ଦଳର ନେତୃତ୍ୱ ଭବିଷ୍ୟତରେ କିପରି ହେବ, ସେ ନେଇ ଗମ୍ଭୀରତାର ସହ ଚିନ୍ତା କରିବାର ସମୟ ଆସିଛି। ଆମକୁ ଏବେ ଏକ ରିସେଟ୍ ଆବଶ୍ୟକ। ମୁଡିଙ୍କ ଏହି ବୟାନ ସ୍ପଷ୍ଟ ସଂକେତ ଦେଇଛି ଯେ ସଞ୍ଜୀବ ଗୋଏଙ୍କାଙ୍କ ଟିମ୍ ଆସନ୍ତା ସିଜନ ପୂର୍ବରୁ ପନ୍ତଙ୍କୁ ଅଧିନାୟକ ପଦରୁ ହଟାଇବା ସହ ଦଳରୁ ମଧ୍ୟ ବାଦ୍ ଦେଇପାରେ। ଆଇପିଏଲ୍ 2026 ସାରା ପନ୍ତ ସଂଘର୍ଷ କରୁଥିବାର ନଜର ଆସିଥିଲେ। ଅଭିଜ୍ଞ ବିଦେଶୀ ଖେଳାଳି ଏବଂ ଯୁବ ପ୍ରତିଭା ଥାଇ ମଧ୍ୟ ପନ୍ତ ଦଳକୁ ଏକାଠି କରିବାରେ ବିଫଳ ହୋଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ତାଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଥିଲା। ପରିସଂଖ୍ୟାନ ଅନୁଯାୟୀ ପନ୍ତ ଏହି ସିଜନରେ 13ଟି ଇନିଂସରେ ମାତ୍ର 28.36 ହାରରେ 312 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ ସେ ମାତ୍ର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବଡ଼ ସଟ୍ ଖେଳିବା ଚକ୍କରରେ ସେ ବାରମ୍ବାର ନିଜ ୱିକେଟ୍ ହରାଇଥିଲେ, ଯାହା ଦଳ ଉପରେ ଚାପ ପକାଇଥିଲା। ରିଷଭ ପନ୍ତଙ୍କ ପାଇଁ ସମସ୍ୟା କେବଳ ଆଇପିଏଲ୍ ମଧ୍ୟରେ ସୀମିତ ନାହିଁ। ଖରାପ ଫର୍ମ ଯୋଗୁଁ ତାଙ୍କୁ ଆଫଗାନିସ୍ତାନ ସିରିଜ ପାଇଁ ଭାରତର ହ୍ୱାଇଟ୍ ବଲ୍ ଟିମ୍ରୁ ବାଦ୍ ଦିଆଯାଇଛି। ଏହା ସହିତ ଟେଷ୍ଟ କ୍ରିକେଟରେ ମଧ୍ୟ ତାଙ୍କଠାରୁ ଉପ ଅଧିନାୟକ ପଦ ଛଡ଼ାଇ ନିଆଯାଇ କେଏଲ୍ ରାହୁଲଙ୍କୁ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ରାହୁଲ ପୂର୍ବରୁ ଏଲ୍ଏସ୍ଜିର ଅଧିନାୟକ ରହିସାରିଛନ୍ତି। ତେଣୁ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଲକ୍ଷ୍ନୌ ପୁଣି ଥରେ ଜଣେ ଅଭିଜ୍ଞ ଭାରତୀୟ ଖେଳାଳିଙ୍କୁ ନିଜର ନୂଆ ଅଧିନାୟକ ଭାବେ ବାଛିପାରେ। 2026 ସିଜନ ପନ୍ତଙ୍କ କ୍ୟାରିୟର ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସେ ନିଜ ଫର୍ମକୁ ଫେରି ନ ପାଆନ୍ତି, ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହ ତାଙ୍କର ସମ୍ପର୍କ ଖୁବ୍ ଶୀଘ୍ର ଶେଷ ହୋଇଯାଇପାରେ। Bureau report, Kanak digital.